ଗତ ବର୍ଷ ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷା ରିଜଲ୍ଟରେ କୋରାପୁଟ ଜିଲ୍ଲାର ସ୍ଥାନ 30 ନମ୍ବର ରହିଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ଦଶମ ଶ୍ରେଣୀ ପିଲାମାନଙ୍କର ଶିକ୍ଷାର ଉନ୍ନତି ପାଇଁ ଜ୍ଞାନଦୀପ ନାମରେ ଦୈନିକ 9ଟାରୁ 10ଟା ଭିତରେ ଏକ୍ସଟ୍ରା କ୍ଲାସ୍ କରିବା ପାଇଁ ପ୍ରଶାସନ ତରଫରୁ ଚିଠି ହେଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଆମ୍ବାଗୁଡ଼ା ପିଏମ୍ ଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଜିଲ୍ଲା ପ୍ରଶାସନର ଉକ୍ତ ଆଦେଶକୁ ଅଣଦେଖା କରୁଥିବା ଦେଖିବାକୁ ମିଳିଛି। ଦେଖନ୍ତୁ ଆମ ସମ୍ବାଦଦାତାଙ୍କ ଖାସ୍ ରିପୋର୍ଟ।
ଜ୍ଞାନଦୀପର ଟାଇମ୍ ଟେବୁଲ କିଏ କିଏ ପାଇଛ ରେ? ଜ୍ଞାନଦୀପର ଟାଇମ୍ ଟେବୁଲ, ଆଜିର ଟାଇମ୍ ଟେବୁଲରେ କ'ଣ କ'ଣ ଅଛି ଆଜି ପଢ଼େଇବା କଣ ଆଜି? ସାର୍ ନମସ୍କାର। 9ଟା ବାଜି 33 53 ମିନିଟ୍ ହେଲା, 10ଟାକୁ 7 ମିନିଟ୍ ଅଛି, 8 ମିନିଟ୍। ତ ବର୍ତ୍ତମାନ ଆପଣ ଆସିକି ପହଞ୍ଚିଛନ୍ତି। ଯେଉଁ ଜ୍ଞାନଦୀପ ପ୍ରୋଗ୍ରାମ ଯେଉଁ ଆମର କଲେକ୍ଟର କରିଛନ୍ତି ଘଣ୍ଟାଏ କ୍ଲାସ୍ କରିବା ପାଇଁ, ପିଲାଙ୍କର ଭବିଷ୍ୟତ ଯେମିତି ପିଲା ଆମର ଦେଶର ଭବିଷ୍ୟତ, ତେଣୁକରି ତାଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି କୋରାପୁଟ ଜିଲ୍ଲା ପ୍ରଶାସନ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଜ୍ଞାନଦୀପର ଗୋଟାଏ ଘଣ୍ଟା। ତ ବର୍ତ୍ତମାନ ଆମେ ଆସିକି 9ଟାରୁ ପହଞ୍ଚିଛୁ, 10ଟା ବାଜିବାକୁ ଗଲାଣି, ବର୍ତ୍ତମାନ ସୁଦ୍ଧା ସେଇ ଜ୍ଞାନଦୀପର ଯେଉଁ ଘଣ୍ଟାଏ ଏକ୍ସଟ୍ରା କ୍ଲାସ୍ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତ କ'ଣ କହିବେ, କାହିଁକି ହେଇନାହିଁ ଆଜି? ଆପଣ ଯେହେତୁ ଏଠିର ମାନେ ଆମ୍ବାଗୁଡ଼ା ହାଇସ୍କୁଲର ମେରୁଦଣ୍ଡ, ଗୋଟେ ପ୍ରକାର କହିବାକୁ ଗଲେ ପିଏମ୍ ଶ୍ରୀ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲର ଆପଣ ମେରୁଦଣ୍ଡ, ତେଣୁକରି ଆପଣଙ୍କୁ ଆମେ ପଚାରିବାକୁ ଚାହିଁବୁ ଯେ ଏଇ ଯେଉଁ ଘଣ୍ଟାଏ ସରକାର ଯେଉଁ ନିୟମ କରିଛନ୍ତି, ଆମର ଯେଉଁ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି ପିଲାଙ୍କର ଭବିଷ୍ୟତକୁ ଚିନ୍ତା କରିକି, ଗତ ବୋର୍ଡ ପରୀକ୍ଷା ଯେଉଁ ହେଇଥିଲା 10th କ୍ଲାସର, ସେଇ ବୋର୍ଡ ପରୀକ୍ଷାରେ କୋରାପୁଟ ଜିଲ୍ଲା 30 ନମ୍ବରରେ ଥିଲା। ତାକୁ ଆଖି ଆଗରେ ରଖି ଆମର କୋରାପୁଟ କଲେକ୍ଟର ପ୍ରଶାସନ ବି ଏଇ ପଦକ୍ଷେପ ନେଇଛନ୍ତି ଯେ ଜ୍ଞାନଦୀପ ବୋଲି ଗୋଟେ ପ୍ରୋଗ୍ରାମ କରିବା, ଯେଉଁଥିରେ କି ଏକ୍ସଟ୍ରା କ୍ଲାସ୍ ହେବ ଘଣ୍ଟାଏ, ସେଥିରେ ପିଲାଙ୍କର ଭବିଷ୍ୟତ ହେବ ବୋଲି। ତ ଆପଣ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି, 10ଟାକୁ 8 ମିନିଟ୍ ଅଛି, 9ଟା ବାଜି 53 ମିନିଟ୍। ତ କାହାକୁ ଦାୟିତ୍ୱ ଦେଇଥିଲେ ସେଇ ଯେଉଁ ଘଣ୍ଟାଏ କ୍ଲାସ୍ କରିବାକୁ? କୋଉ ଶିକ୍ଷକ ଶିକ୍ଷୟିତ୍ରୀ କାହାକୁ ଦାୟିତ୍ୱ ଦେଇଛନ୍ତି, ତାଙ୍କ ନାଁଟା ଦୟାକରି କହିବେ କି? ଆପଣ ଦେଖିବେ କ'ଣ? ଆପଣ ତ ଜାଣିଥିବା କଥା ଯେ ଆଜି ଆପଣଙ୍କ ନଲେଜରେ ରହିବା କଥା, ଆପଣଙ୍କ ମାଇଣ୍ଡରେ ପ୍ରିଣ୍ଟ ହେଇକି ରହିବା କଥା, ପିଲାଙ୍କର ଭବିଷ୍ୟତ ଏଇଟା। ତ ଆପଣ ଦେଖିକି କ'ଣ କହିବେ? ଆପଣଙ୍କ ନଲେଜରେ ଅଛି କି ନାହିଁ ଆଜି ଜଣେ କି ଦି ଜଣ, ମାତ୍ର ଜଣେ କି ଦି ଜଣ କ୍ଲାସ୍ କରିବେ, ତ ସେଇ ଦି ଜଣଙ୍କର ନାଁ ଆପଣଙ୍କୁ ଜଣା କି ନାହିଁ, କି ଆପଣ ଦାୟିତ୍ୱ ଦେଇନାହାନ୍ତି? ମତେ ଆପଣ ଜଣାନ୍ତୁ ଯେ ଆପଣ ଦାୟିତ୍ୱ କାହାକୁ ଦେଇଛନ୍ତି, ତାଙ୍କ ନାଁ। ସାର୍, କାହାକୁ ଦାୟିତ୍ୱ ଦେଇଛନ୍ତି ଟିକେ ଦେଖିବେ। କାହାକୁ ଦାୟିତ୍ୱ ଦେଇଛନ୍ତି ସାର୍? କୋଉ ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା କାହାକୁ ଦାୟିତ୍ୱ ଦେଇଛନ୍ତି? ଜ୍ଞାନଦୀପରେ ଯୋଉ ଘଣ୍ଟାଏ ଏକ୍ସଟ୍ରା କ୍ଲାସ୍ ହେବା କଥା, ସେ ଦାୟିତ୍ୱଟା ଆପଣ କାହାକୁ ଦେଇଛନ୍ତି? ଆଉ ଏତେ ଲେଟ୍ କରିକି ଆସିଛନ୍ତି କ'ଣ ପାଇଁ? ଆପଣ ଦାୟିତ୍ୱ ଯଦି କାହାକୁ ଦେଇନାହାନ୍ତି, କାହିଁକି ଦେଇନାହାନ୍ତି? ବିଶେଷ ସୂତ୍ରରୁ ଖବର ପାଇଲି ଯେ ଆପଣ ଦାୟିତ୍ୱ ଦେଇନାହାନ୍ତି। ଆଉ ବର୍ତ୍ତମାନ ବି ଆପଣଙ୍କ ଠାରୁ ଆପଣଙ୍କର ମୌନ ବ୍ରତ ଯୋଉ ଦେଖୁଛୁ ଆମେ, ଏଥିରୁ ବି ଜଣାପଡୁଛି ଯେ ଆପଣ କାହାକୁ ଦାୟିତ୍ୱ ଦେଇନାହାନ୍ତି। ପିଲାଙ୍କର ସରକାର ଯୋଉ ସବୁ ନିଷ୍ପତ୍ତି ନେଇଛନ୍ତି, ଆମର ପିଲା ହେଉଛନ୍ତି ଆମ ଦେଶର ଭବିଷ୍ୟତ। ତ ଆପଣଙ୍କର ପିଲା ବୋଲି ଭାବୁଛନ୍ତି କି ସେ ପିଲାମାନଙ୍କୁ? ଯଦି ଭାବୁଛନ୍ତି, କାହିଁକି ଆପଣ କାହାକୁ ଦାୟିତ୍ୱ ଦେଇନାହାନ୍ତି କିମ୍ବା ଆପଣ ବି ସେ ଦାୟିତ୍ୱ ନେଇନାହାନ୍ତି?
କ'ଣ କହିବେ ଏ ବିଷୟରେ?
ଆଜି ମୋର ଟ୍ରେନିଂ କାର୍ଯ୍ୟକ୍ରମ ଅଛି ଇଏରେ କୋରାପୁଟରେ।
ସାର୍ ଶୁଣନ୍ତୁ, ଆପଣଙ୍କର ଟ୍ରେନିଂ କାର୍ଯ୍ୟକ୍ରମ ଥାଉ, କିନ୍ତୁ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଆମ ସ୍କୁଲରେ କେତେଟା ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଅଛନ୍ତି କୁହନ୍ତୁ? ଆମ୍ବାଗୁଡା ହାଇସ୍କୁଲରେ କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସାର୍? ଶିକ୍ଷକ କେତେ ଜଣ ଅଛନ୍ତି ଆଉ ଶିକ୍ଷୟିତ୍ରୀ କେତେ ଜଣ ଅଛନ୍ତି ସାର୍?
ବସନ୍ତ ମୁଁ ବୁଝି କହୁଛି।
ନାଇଁ, ଆପଣଙ୍କ ସ୍କୁଲରେ କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆପଣ କେମିତି ଜାଣିନାହାନ୍ତି ସାର୍? ଆପଣ କାହାକୁ ବୁଝିବେ? ମାନେ ବିଓଙ୍କୁ ବୁଝିବେ କି ଡିଓଙ୍କୁ ବୁଝିବେ?
ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆପଣ ଆମର ଏଠି ତିନି ପ୍ରକାର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି।
ହଁ, କୁହନ୍ତୁ, କେତେ ଜଣ ଟୋଟାଲ କେତେ ଜଣ ଅଛନ୍ତି?
ଆମର ଟୋଟାଲ ଅଛନ୍ତି 24 ଜଣ।
24 ଜଣ। ତା ଭିତରେ ଶିକ୍ଷୟିତ୍ରୀ କେତେ ଜଣ?
ଶିକ୍ଷୟିତ୍ରୀ?
ହଁ।
ଆପଣ ଜ୍ଞାନଦୀପ ପାଇଁ କେତେ ଜଣ ଟିଚରଙ୍କୁ ଏଥିରେ?
ନାଇଁ, ଆପଣଙ୍କ ନଲେଜରେ ନାହିଁ କି କେତେ ଜଣ ଶିକ୍ଷୟିତ୍ରୀ କ୍ଲାସ ମାନେ ଆପଣଙ୍କର ସ୍କୁଲରେ ଅଛନ୍ତି? ଆପଣଙ୍କର ନଲେଜରେ କେମିତି ନାହିଁ? ଆପଣ କଥା କହିଲେ ଆପଣ ଖାଲି ମାନେ ଫାଇଲ ଖୋଲିଲେ ହିଁ ଦେଖୁଛନ୍ତି, ଜାଣୁଛନ୍ତି ଯେ କେତେ ଜଣ ଶିକ୍ଷୟିତ୍ରୀ ଅଛନ୍ତି।
ଦେଖିଲେ ତ, ପ୍ରଧାନ ଶିକ୍ଷକଙ୍କ ପାଟିରୁ କଥା ବାହାରୁନି। ଯାହା ବି ପଚରାଯାଉଛି ତାହାର ଗୋଲ ଗୋଲ ଉତ୍ତର ଦେଉଛନ୍ତି। ଏଇଟା ହେଉଛି ଆମ ଶିକ୍ଷା ବ୍ୟବସ୍ଥା। ଦରମା ଗଣ୍ଡାକ ପକେଟକୁ ଗଲାବେଳକୁ ହାଲିଆ ହେଉନାହାନ୍ତି, କିନ୍ତୁ ନିଜ କର୍ତ୍ତବ୍ୟ ପାଳନ ବେଳକୁ ହାଲିଆ ହେଇଯାଉଛନ୍ତି। ଜୟପୁର ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।